Talk about films which we have thought out ଯେ ଭଲ ହେବ ସବୁ ଜିନିଷ, ତା କଣ୍ଟେଣ୍ଟ, ତାର ଆକ୍ଟର୍ସ ସମସ୍ତେ ଭଲ ଥିବେ, କିନ୍ତୁ କାହିଁକି କମର୍ସିଆଲି ହିଟ୍ ହେଉନି? With your experience, Sushant, what do you think producers and directors are rethinking, ନାଇଁ ନାଇଁ, ଏଇ ସିନେମା ଆଉ ଚଳିବନି? But is that a good sign? Does it mean that ଖାଲି ରିଅଲିଷ୍ଟିକ୍ ସିନେମା ହିଁ ଚାଲିବ?
ପ୍ରଥମେ କମର୍ସିଆଲ ମୁଭି ଆଉ ରିଅଲିଷ୍ଟିକ୍ ମୁଭି ଏମିତି କିଛି ଡିମାର୍କେସନ୍ ରଖିବା କଥା ନୁହେଁ। ମୁଭି ଯିଏ ତିଆରି କରିଥିବ ସେ ସୋଲ୍ରୁ ତିଆରି କରିଥିବ, ଆଉ ଯେଉଁ ମୁଭି ଅଡ଼ିଏନ୍ସଙ୍କ ସୋଲ୍କୁ କନେକ୍ଟ କରେ ସେ ମୁଭି ରନ୍ କରେ। ମୋତେ ଲାଗେ ମାନେ ଫିଲ୍ମରେ ଆମେ ଯେତେବେଳେ 100 ଟଙ୍କା ଖର୍ଚ୍ଚ କରିକି ଯାଉ, ତ ଯେଉଁ ଜିନିଷ ଗୁଡ଼ା ଆମେ ନର୍ମାଲି ଦେଖିବାକୁ ପାଉନା, ସ୍କ୍ରିନ୍ରେ ସେଗୁଡ଼ା ଦେଖିବାକୁ ମିଳେ। ତ ସେଠି ଲୋକମାନେ କିଛି ସମୟ ପାଇଁ ସେଥିରେ ଅଭିଭୂତ ହୁଅନ୍ତି। ବଟ୍ ଓଭରଅଲ୍ ଫିଲ୍ମ ଦେଖିକି ଆସିଲା ପରେ ଯଦି ଦର୍ଶକ ସେ ଫିଲ୍ମଟାକୁ ନେଇକି 2-3 ଦିନ ତାଙ୍କର ହ୍ୟାଙ୍ଗଓଭର ରହୁନି, ତେବେ ମୁଁ ସେଇଟା କେବେ ଭଲ ଫିଲ୍ମ ବୋଲି କୁହେନି। ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର୍ସ ମାନେ ସବୁବେଳେ କୁହନ୍ତି ଯେ ଓଡ଼ିଆ ଅଡ଼ିଏନ୍ସ ବୁଝିବେନି। ଏଇ ଲାଇନ୍ଟାକୁ ମୁଁ ଘୃଣା କରେ ଆକ୍ଚୁଆଲି। ଆଜ୍ ଏ ମେକର୍ ଆମର ଯେତିକି ଇଣ୍ଟେଲେକ୍ଟ, ତାଙ୍କର ସେତିକି ଇଣ୍ଟେଲେକ୍ଟ ଅଛି। ଆଣ୍ଡ ଆଗରୁ ସେମାନେ ବୁଝୁଥିଲେ, ମଝିରେ କିଛି ଦିନ ବୁଝିଲେନି, ପୁଣି ଏବେ ବୁଝିଲେ, ସେମିତି କିଛି ଥିଓରି ନାହିଁ। ତେଣୁ ଆମେ ଅଡ଼ିଏନ୍ସକୁ ଯେତେ ଚିହ୍ନି ପାରିବା, ଅଡ଼ିଏନ୍ସକୁ ମନ କଥା ଯେତିକି ବୁଝିପାରିବା, ଅଡ଼ିଏନ୍ସଙ୍କର ମନକୁ ଯେତିକି ଛୁଇଁ ପାରିବା, ସେ କମର୍ସିଆଲ ଫିଲ୍ମ ହେଉ କି ରିଅଲିଷ୍ଟିକ୍ ଫିଲ୍ମ ହେଉ, ଚାଲିବ।
Is that a challenge ଯୋଉଟା ଆଗରୁ ଆମେ ଭାବୁଥିଲୁ ଯେ ସିନେମାଟା ଖାଲି ଥିଏଟରରେ ଚାଲିବ ବୋଲି, ଏବେ ବହୁତ କଥା ମନକୁ ଆସୁଥିବ ଯେ ଏଇଟା ଥିଏଟର ବି ଚାଲିବା ଦରକାର, ପୁଣି ଟେଲିଭିଜନ ଗୋଟେ ଚ୍ୟାନେଲ୍ ବି କିଣିବା ଦରକାର, how to make it commercially viable and of course profitable?
ଆଗରୁ ଆମେ ସିନେମା ମାନେ ଭାବୁଥିଲୁ ଯେ ଫିଲ୍ମ ହଲ୍ ଯିବା ଆଉ ଟିକେଟ୍ କରିବା ଆଣ୍ଡ ପୁରା ଗୋଟେ ଅଢ଼େଇ ଘଣ୍ଟା 3 ଘଣ୍ଟାର ସିନେମା ଦେଖିକି ଆସିବା। ଆଜିକାଲି ଲାଇଫ୍ ବହୁତ ଫାଷ୍ଟ ହେଇଗଲାଣି। ଲୋକଙ୍କୁ କ୍ୱିକଲି କହିବାର ଅଛି ତୁମେ କ'ଣ କହିବାକୁ ଚାହୁଁଛ। ସେ 5 ମିନିଟିଆ ସର୍ଟ ଫିଲ୍ମ ହେଉ ବା 3 ଘଣ୍ଟିଆ ଫିଲ୍ମ ହେଉ, ତୁମେ କ'ଣ କହିବାକୁ ଚାହୁଁଛ। ଆଉ 3 ଘଣ୍ଟିଆ ଫିଲ୍ମ ଆଜିକା ଡେଟ୍ରେ ମୁଁ ଭାବୁଛି ମୋର୍ ଆଣ୍ଡ ମୋର୍ ଡିଫିକଲ୍ଟ ହେଇ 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 ଯାଉଛି। ମୋତେ ଲାଗେ ଯେଉଁମାନେ ସିନେମା ଦେଖିବାକୁ ଆଗରୁ ଯାଉଥିଲେ, ସେମାନେ ଦେଖିବାକୁ ଯାଉଥିଲେ ଯେ ଆମେ ଫାଇଟ୍ ଦେଖିବୁ, ଗୀତ ଦେଖିବୁ, ହିରୋ ହିରୋଇନଙ୍କର ରୋମାନ୍ସ ଦେଖିବୁ ଆଣ୍ଡ ଆଇଟମ୍ ନମ୍ବର ଦେଖିବୁ। ବର୍ତ୍ତମାନ ସେ ମାଇଣ୍ଡସେଟ୍ଟା ଆଉ ନାହିଁ। ତେଣୁ ହାଇ ଟାଇମ୍ ଆମ ପାଇଁ ଆସିଛି ଯେ ଆମେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଜିନିଷ ଦେଖିବା, ଯେଉଁଟା ତାଙ୍କ ମନକୁ ଛୁଇଁବ। ପ୍ରଥମେ ଆମ ମନକୁ ଛୁଇଁବା ଦରକାର ଆଣ୍ଡ ସେଇ କଥାଟା କେମିତି ଲୋକଙ୍କ ମନକୁ ଛୁଇଁବ, ତା ପାଇଁ ଯେତିକି କ୍ରାଫ୍ଟ ଆମେ ୟୁଜ୍ କରିକି ସେତିକି ଯଦି ଆମେ କ୍ଲିନଲି କରିଦେଇ ପାରିଲେ, ତେବେ ସେଇଟା ଆମର ସକ୍ସେସ୍ ହେବ।
ଆମ ଷ୍ଟେଟ୍ର ମାନେ ଅଡ଼ିଏନ୍ସ ମ୍ୟାକ୍ସିମମ୍ ତ ହଲ୍ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ସେମାନେ ଫିଲ୍ମଟିକୁ ଟିଭି ଟେଲିଭିଜନରେ ଦେଖନ୍ତି। ତେଣୁ ଟେଲିଭିଜନରେ ପ୍ରସାରିତ ହେଉଥିବା ସିନେମା ଆମ ହଲ୍ରେ ରିଲିଜ୍ ସିନେମା ଉପରେ କିଛି ଇମ୍ପାକ୍ଟ ପକାଏ କି, may be positive impact or negative impact?
ଆଜିକାଲି ଲୋକ ଟେଲିଭିଜନରେ କାହିଁକି ଫିଲ୍ମ ଦେଖିବାକୁ ଇଚ୍ଛା କରୁଛନ୍ତି, ବିଶେଷ କରି ଆମ ଓଡ଼ିଆ ଫିଲ୍ମ? କାରଣ ସେଗୁଡ଼ା ଟେଲିଭିଜନରେ ହିଁ ଭଲ ଲାଗିବ। ଥିଏଟରରେ ଭଲ ଲାଗିଲା ଭଳିଆ ସିନେମା ଆମେ କରୁନୁ ଆଜି, ମାନେ ଆମେ କରିପାରିନୁ, ବହୁତ କମ୍ କରାହେଇଛି। ଆଉ ଯେଉଁଗୁଡ଼ା ହେଇଛି, କିଛି ଅଶୋକ ପତି କରିଛନ୍ତି, କିଛି ସୁଧାଂଶୁ ଭାଇ କରିଛନ୍ତି, କିଛି ତାପସ କରିଛି, ଯେଉଁଗୁଡ଼ା ଅଲରେଡ଼ି ମାନେ ଲୋକ ଦେଖିବାକୁ ଯାଇଛନ୍ତି। କିନ୍ତୁ ଆଜିକାଲି ଯେଉଁ ସିନେମା ଗୁଡ଼ା ହେଉଛି, ମୁଁ ଯେତେବେଳେ ଦେଖେ ମୋତେ ଲାଗେ ସିରିଏଲଠୁ ଟିକେ ଅଧିକା କରିକି କରୁଛନ୍ତି, ଯେଉଁଟାକି ଫିଲ୍ମ ହଲ୍ରେ ଦେଖିବାକୁ ଭଲ ବି ଲାଗିବନି। ସେଥିପାଇଁ ସେମାନେ ଟେଲିଭିଜନରେ ଦେଖୁଛନ୍ତି। ହଲ୍ ପାଇଁ ଯେଉଁ ସିନେମାର ଟ୍ରେଲରରୁ, ଗୋଟେ ସର୍ଟରୁ ଜଣାପଡ଼ିଯାଏ ସିନେମାର ମାନେ ତାର ହୁକ୍ କେତେ ଅଛି।
ନାଇଁ, ସେଇଠି ମୁଁ ସାନ ଭାଇ ଖାଲି ଟିକେ କହିବାକୁ ଚାହିଁବି, ଏଇଟା ହିଁ ଠିକ୍ କଥା ଏବଂ ଏଥିରେ ସହମତ ହେବା ଦରକାର ଆମର ଚ୍ୟାନେଲ୍ ମାନେ। ଯଦି ଆମେ ଓଡ଼ିଶା ସିନେମାକୁ ଆଗକୁ ନେବାକୁ ଚାହୁଁଛେ, ତାହେଲେ ସିନେମା ସ୍ଲଟ୍ରେ ତାକୁ ତ ନ ଚଲେଇବା ଦରକାର, କାହିଁକିନା ସେମାନେ ଜାଣିଛନ୍ତି ସେଇଟା ଟେଲିଫିଲ୍ମ କି ସେଇଟା ସିନେମା ହଲ୍ର ସିନେମାକୁ ପ୍ରକ୍ୟୁର କରିକିରି ଚଲାଯାଉଛି। ନହେଲେ ଦର୍ଶକ କେବେ ବି ଜାଣିପାରିବନି ଯେ ଏଇଟା କାହିଁକିନା ସିଏ ଦେଖୁଛନ୍ତି ଯେ ବୋଧହୁଏ ଆମେ ଏଇଥିରେ ସିନେମା ଦେଖୁଥିଲୁ ଯେଉଁଟା ସିନେମା ହଲ୍ର କିଣା ହେଇଥିଲା, ଆମେ ବି ବୋଧେ ସିନେମା ଦେଖୁଛୁ, କିନ୍ତୁ ଏଇଟା ଭଲ ଲାଗୁନି, ତାମାନେ ଓଡ଼ିଆ ସିନେମା ବହୁତ ଖରାପ ତିଆରି ହେଲାଣି। ତେଣୁ ଆକୁ ଯଦି କିଛି ଗୋଟେ ପ୍ରଭେଦ କରି ହୁଅନ୍ତା, ନିଶ୍ଚିତ ଭାବରେ ଦର୍ଶକ ଜାଣିପାରନ୍ତେ ଯେ ନାଇଁ, ଏଇଟା ଟେଲିଫିଲ୍ମ ଏବଂ ସେଇ ମାନସିକତାରେ ତିଆରି ହେଇଛି ଏବଂ ଏଇଟା ଭଲ ସିନେମା ଏବଂ ତାକୁ ପ୍ରୋତ୍ସାହନ ନ ଦିଆଯାଉ ସେମିତିଆ ଜାଗାରେ, କିମ୍ବା ଭଲ ସିନେମାକୁ ପ୍ରକ୍ୟୁର କରାଯାଉ ଏବଂ ତାକୁ ଭଲ ପଇସା ଦିଆଯାଉ, ତା ଦ୍ୱାରା କି ଆଉ ପ୍ରଡ୍ୟୁସର ଭଲ ସିନେମା, ଡିରେକ୍ଟର ଭଲ ସିନେମା କରିପାରିବେ।